ତିଆରି ହେଉଛି ବସା। କୃତ୍ରିମ ବସାରେ ରହିବେ ଅତିଥି। ଅତିଥିମାନଙ୍କ ଖାସ୍ ଧ୍ୟାନ ରଖିବାକୁ ଯାଇ ତିଆରି ହେଉଛି କୃତ୍ରିମ ବସା। ଏହି ବସାରେ ରହିବେ ବିଦେଶରୁ ଆସିଥିବା ଅତିଥି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବହୁ ଜୀବଜନ୍ତୁ, ପଶୁପକ୍ଷୀ ବିଲୁପ୍ତ ଅବସ୍ଥାକୁ ଚାଲିଗଲେଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶାଗତ ଅତିଥି ପକ୍ଷୀମାନଙ୍କର ବଂଶ ବିସ୍ତାର ଓ ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ପରିବେଶ ପ୍ରେମୀ। ଶୀତ ଋତୁ ଆରମ୍ଭରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତ୍ରିକୋଣଭୂମି ଅଞ୍ଚଳର ନଦୀ ଓ ସମୁଦ୍ରର ନୀଳ ଜଳରାଶିର ଢେଉରେ କୌତୁକିଆ ଖେଳ ଖେଳୁଥିବା ବିଭିନ୍ନ ପ୍ରକାର ବିଦେଶାଗତ ପକ୍ଷୀ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ନିଜକୁ ସୁରକ୍ଷିତ ମନେକରି ହଜାର ହଜାର ପଥ ଅତିକ୍ରମ କରି ଛୁଟି ଆସନ୍ତି ଏଠାକୁ।
ଦେଖନ୍ତୁ, ପରିବେଶ ପ୍ରେମୀ ସମରେନ୍ଦ୍ର ମହାଳିଙ୍କ ନେତୃତ୍ୱରେ ଆଜି ଆମେ ଜମ୍ବୁ ନଦୀ କୂଳରେ ଥିବା ହେନ୍ତାଳ ବଣ ଏବଂ ଚଟକା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲରେ ବିଦେଶାଗତ ପକ୍ଷୀମାନଙ୍କ ପାଇଁ ସୀମିତ ରହଣି ପାଇଁ ବସା ତିଆରି କରିକି ବନ୍ଧା ହେଇଛି। ସେମାନେ ଆସିବେ, ଏଠାରେ ଅଣ୍ଡା ଦେବେ, ଛୁଆ ଫୁଟିବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କିପରି ଭାବେ ସୁରକ୍ଷିତ ଭାବେ ରହିବେ, ସେମାନଙ୍କ ପାଇଁ ଏ ଅଭିନବ ପ୍ରୟାସ ଆଜି ଜାରି ରହିଛି।
ଏଇ ଶୀତ ସମୟରେ ମାନେ ଦେଶ ବାହାରୁ ବିଭିନ୍ନ ପ୍ରକାର ବିଦେଶାଗତ ପକ୍ଷୀ ଏଇ ଅଞ୍ଚଳକୁ ଆସିଥାନ୍ତି, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ଜଙ୍ଗଲ ଓ ପଥ ପାର୍ଶ୍ୱରେ ବହୁତ ଜଙ୍ଗଲ ରହିଛି। ଏଇ ଜଙ୍ଗଲ ମାନଙ୍କରେ ହଉ ବା ପାଖରେ ଥିବା ସମୁଦ୍ର କୂଳିଆ ନଦୀ ନାଳରେ ପ୍ରଚୁର ପରିମାଣରେ ଖାଦ୍ୟ ମିଳେ। ସେଥିପ୍ରତି ପକ୍ଷୀମାନେ ଆକୃଷ୍ଟ ହୋଇ ଯୋଜନ ଯୋଜନ ଦୂରରୁ ଏହି ସ୍ଥାନକୁ ଆସିଥାନ୍ତି। କିନ୍ତୁ ଏଇ ଯେଉଁ ଆମର ବର୍ତ୍ତମାନ ପ୍ରାକୃତିକ ପରିବେଶ ନଷ୍ଟ ହୋଇଛି, ତାଙ୍କ ପାଇଁ ଯେଉଁ ରହିବା ପାଇଁ ବା ସୁରକ୍ଷିତ ସ୍ଥାନ ଯଦିଓ ଏ ଅଞ୍ଚଳ ରହିଛି, କିନ୍ତୁ ତାଙ୍କ ପାଇଁ ଆବଶ୍ୟକ ଯେଉଁ ବସା ପାଇଁ ଯେଉଁ ଆବଶ୍ୟକ ସରଞ୍ଜାମ ଏ ଅଞ୍ଚଳରେ ଅଭାବ ରହିଛି।
ପକ୍ଷୀମାନଙ୍କର ସ୍ୱଳ୍ପ ରହଣି ପାଇଁ କାଠି କୁଟା, ନଡ଼ିଆ କତା ଆଦିରେ ନିଜସ୍ୱ ଉଦ୍ୟମରେ ବସା ତିଆରି କରି ଲୁଣା ଜଙ୍ଗଲ ଭିତରେ ବସା ତିଆରି କରାଯାଏ। ପକ୍ଷୀମାନେ ଏହି ବସାରେ ବାସ କରି ନିଜର ବଂଶ ବିସ୍ତାର କରିବା ସହିତ ଶାବକ ପକ୍ଷୀଙ୍କୁ ସାଥିରେ ଧରି ପୁଣି ବିଦେଶ ଯିବା ପର୍ଯ୍ୟନ୍ତ ଏହି ବସା ସେମାନଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ପରିବେଶବିତ୍। ବସା ରହିଲେ ଅତିଥି ପକ୍ଷୀ ଆସିବା ଦ୍ୱାରା ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ତାର ପରିଚୟ ପାଇପାରିବ। ଯଦି ଏହାର ସୁରକ୍ଷା ଉପରେ ଦୃଷ୍ଟି ଦିଆନଯାଏ, ଏ ମଣିଷ ରୂପୀ ଶିକାରୀ ମୁହଁରେ ଏହି ଅତିଥି ପକ୍ଷୀଙ୍କ ଜୀବନ ଚାଲିଯିବ। କିନ୍ତୁ ଆଜି ପକ୍ଷୀଙ୍କ ବଂଶ ବିସ୍ତାର କଥା ଚିନ୍ତା କରି କୃତ୍ରିମ ବସା ତିଆରି କରୁଛନ୍ତି କିଛି ପରିବେଶ ପ୍ରେମୀ। ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି କରାଯାଉଛି ଅତିଥିମାନଙ୍କ ପାଇଁ ବସା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।